ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ବଢ଼ିଲା ବିମାନ ଭଡ଼ା। ବିମାନ ଭଡ଼ା ବୃଦ୍ଧି କଲା ଇଣ୍ଡିଗୋ ଏୟାରଲାଇନ୍ସ। ବର୍ଦ୍ଧିତ ବିମାନ ଭଡ଼ା ଲାଗୁ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଯୁଦ୍ଧ ଯୋଗୁଁ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ATF ମୂଲ୍ୟ 85%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବିମାନ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ କମ୍ପାନୀ ପକ୍ଷରୁ କୁହାଯାଇଛି। ବିମାନ ଭଡ଼ା 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତ ଭିତରେ କିମ୍ବା ଏହାର ପଡ଼ୋଶୀ ଦେଶକୁ ଯାତ୍ରା କଲେ ବିମାନ ଭଡ଼ା 425 ଟଙ୍କା ଅଧିକ ଦେବାକୁ ହେବ। ସେହିପରି ମଧ୍ୟପ୍ରାଚ୍ୟକୁ ଗଲେ 900 ଟଙ୍କା ଏବଂ ଚୀନ, ପୂର୍ବ ଏସିଆ, ପଶ୍ଚିମ ଏସିଆ କିମ୍ବା ଆଫ୍ରିକା ଦେଶକୁ ଯାତ୍ରା କଲେ 1800 ଟଙ୍କା ଅଧିକ ଭଡ଼ା ଦେବାକୁ ପଡ଼ିବ। ସେହିପରି ୟୁରୋପକୁ ଯାତ୍ରା କଲେ 2300 ଟଙ୍କା ବିମାନ ଭଡ଼ା ବୃଦ୍ଧି କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ ବିମାନ ଭଡ଼ା ବର୍ତ୍ତମାନ ବଢ଼ିଛି। ଏପଟେ ଯେତେବେଳେ ସଙ୍କଟ କଥା କୁହାଯାଉଛି, ହୁଏତ ଆଗକୁ ତୈଳ ସଙ୍କଟ, ଇନ୍ଧନ ସଙ୍କଟ ସେ ଦେଖାଦେଇପାରେ, ସେ ଭୟ ଭିତରେ ବିମାନ ଭଡ଼ା ମଧ୍ୟ ବଢ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରବର୍ତ୍ତୀ ସମୟରେ ବିଭିନ୍ନ ଏୟାରଲାଇନ୍ସ କମ୍ପାନୀ ନିଜର ଭଡ଼ା ବୃଦ୍ଧି କରୁଛନ୍ତି। ଇଣ୍ଡିଗୋ ତରଫରୁ ମଧ୍ୟ ଭଡ଼ା ବୃଦ୍ଧି କରାଯାଇଛି।